ହାଇ ଫ୍ରେଣ୍ଡସ୍, ମୁଁ ସଙ୍ଗୀତା, ମିସ୍ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ଏପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ତଳେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ପ୍ରାୟ ଝିଅମାନେ ଛୋଟ ଛୋଟ କଥାରେ ଇମୋସନାଲ୍ ହୋଇ କାନ୍ଦି ପକାନ୍ତି ଆଉ ଲୋକମାନେ ମଜାକରେ ଏମିତି ଝିଅମାନଙ୍କୁ ଦୁର୍ବଳ ଭାବି ନିଅନ୍ତି, କିନ୍ତୁ ଏମିତି ଭାବିବା ବିଲକୁଲ ବି ଠିକ୍ ନୁହଁ। ସବୁଠାରୁ ଖାସ୍ ଗୁଣ ଏହି ପ୍ରକାରର ଝିଅମାନଙ୍କ ପାଖରେ ହିଁ ଥାଏ। ଇମୋସନାଲ୍ ହେବା ସହିତ ତାଙ୍କ ପାଖରେ କେତୋଟି ଭଲ ଗୁଣ ମଧ୍ୟ ଥାଏ। ତେବେ ଆସନ୍ତୁ ଆଜି ଜାଣିବା ଅଧିକ କାନ୍ଦୁଥିବା ଝିଅମାନଙ୍କ ପାଖରେ କେଉଁ ଭଲ କ୍ୱାଲିଟି ଥାଏ। ପ୍ରାୟ ଛୋଟ ଛୋଟ କଥାରେ ଝିଅମାନଙ୍କୁ କାନ୍ଦିବାରେ ଦେଖାଯାଏ, କିନ୍ତୁ ତାଙ୍କ କାନ୍ଦକୁ ନେଇ ଲୋକମାନେ କ'ଣ ଭାବିବେ ସେମାନେ ସେ କଥାକୁ ଖାତିର କରନ୍ତି ନାହିଁ। ଏହାର କାରଣରୁ ସେମାନେ ବହୁତ ଷ୍ଟ୍ରଙ୍ଗ ମଧ୍ୟ ହୋଇଥାନ୍ତି। ଯେତେବେଳେ କୌଣସି କଥାକୁ ନେଇ ସେମାନେ ଷ୍ଟ୍ରେସ୍ରେ ରୁହନ୍ତି, ସେମାନେ କାନ୍ଦି ପକାନ୍ତି। ଏହାଦ୍ୱାରା ମନ ହାଲୁକା ହେବା ସହ ମସ୍ତିଷ୍କରୁ ଟେନସନ୍ ପଳେଇଯାଏ, ଯାହାଦ୍ୱାରା ଅଧିକ କାନ୍ଦୁଥିବା ଝିଅମାନେ ବେଶୀ ରୋଗରେ ପଡ଼ନ୍ତି ନାହିଁ। ଏମିତି ଝିଅମାନେ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ହୋଇଥାନ୍ତି ଆଉ ସେମାନଙ୍କର ମେଣ୍ଟାଲି ହେଲ୍ଥ ବି ବହୁତ ଭଲ ରହିଥାଏ, କାରଣ ଟେନସନ୍ ରକ୍ଷା ପାଇବା ପାଇଁ କାନ୍ଦିବା ବହୁତ ଭଲ। ପ୍ରତ୍ୟେକ କଥାରେ ଇମୋସନାଲ୍ ହେଉଥିବା ଝିଅମାନେ ନିଜ ପାର୍ଟନର ଓ ଫ୍ୟାମିଲି ମେମ୍ବର୍ସକୁ ବହୁତ ଭଲ ପାଆନ୍ତି ଏବଂ କେୟାର ମଧ୍ୟ ନିଅନ୍ତି। ଏମାନଙ୍କୁ ନିଜ ପରିବାରଠୁ ଦୂରେଇ ଯିବାକୁ ବି ଡର ଲାଗିଥାଏ। ଇମୋସନାଲ୍ ଝିଅମାନେ ବହୁତ ଭଲ ମଣିଷ ହେବା ସହ ବି ବହୁତ ଫ୍ରେଣ୍ଡଲି ବି ହୋଇଥାନ୍ତି। ଏମାନେ ନିଜ ସାଙ୍ଗମାନଙ୍କୁ ସବୁବେଳେ ହେଲ୍ପ ବି କରନ୍ତି ସବୁ ସିଚୁଏସନରେ। ଇମୋସନାଲ୍ ହୋଇଥିବାରୁ ଏମାନେ ବହୁତ ଜଲ୍ଦି ସମସ୍ତଙ୍କର ଫିଲିଙ୍ଗସ୍ ବୁଝିପାରନ୍ତି। କୁହାଯାଏ, ଯଦି ଜଣେ ଅଧିକ ଦୁଃଖ କି କଷ୍ଟରେ ଅଛି, ତେବେ ତାହା ସହ ପ୍ରଥମେ କଥା ହେଇ ତା ଦୁଃଖ ବିଷୟରେ ଜାଣିବା ଦରକାର ବୋଲି ଏମାନେ ଭାବନ୍ତି। ଏହି ଝିଅମାନେ ଇମୋସନାଲ୍ ସହିତ ଇଣ୍ଟେଲିଜେଣ୍ଟ ମଧ୍ୟ ହୋଇଥାନ୍ତି। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ଜାଣିପାରିଥିବେ ଇମୋସନାଲ୍ ଝିଅମାନେ କ'ଣ ପାଇଁ ଖାସ୍ ହୋଇଥାନ୍ତି। ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।
For more information, log into our website misodisha.com, like our Facebook page Miss Odisha. Stay tuned.